ହାଏ, ନମସ୍କାର। Welcome to my channel, The Family Food. ଆଜିର ରେସିପିରେ ଆମେ ଦେଖିବା ଟି ଟାଇମ୍ ଲେମନ୍ କେକ୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏବେ ଚାଲନ୍ତୁ ବଟର ପେପର ବନେଇବା। ତ ଏମିତିକା ଦୁଇଟି ପେପର ନେବା ଓ ପେପର ଦୁଇ ସାଇଡ଼୍ରେ ଅଏଲ୍କୁ ଲଗାଇ ନେବା। ଏକ୍ସେସ୍ ଅଏଲ୍କୁ ପୋଛି ଆପଣ ଯେଉଁ କେକ୍ ଟିନ୍ରେ ବନେଇବେ, ସେଇ କେକ୍ ଟିନ୍ ହିସାବରେ ଆପଣ ପେପରକୁ କାଟି ନେବେ ଓ ବଳିକି ଯାଇଥିବା ପେପରକୁ ଏମିତି ଷ୍ଟ୍ରେଟ୍ କାଟି ନେବା। କେକ୍ ଟିନ୍ରେ ପ୍ରଥମେ ଅଳ୍ପ ତେଲ ଲଗାଇ ନେବା ଓ ପେପରକୁ ଏମିତି ସେଟ୍ କରିଦେବା। ଏବେ ଆମର କେକ୍ ଟିନ୍ ରେଡ଼ି ହେଇସାରିଛି। ତ ଚାଲନ୍ତୁ ବେଟର ବନେଇ ନେବା। ବେଟର ବନେଇବା ପାଇଁ ମୁଁ ଏଠି ନେଇଛି ହାଫ୍ କପ୍ ଚିନି, 1 କପ୍ ମଇଦା, କ୍ଷୀର, 1/4 କପ୍ ତେଲ, half tea spoon baking soda, 1 table spoon vinegar, 1 tea spoon baking powder, 1/4 tea spoon ଲୁଣ, ମାନେ ଗୋଟିଏ ପିଞ୍ଚ ଲୁଣ, ଦୁଇଟି ଲେମ୍ବୁ, ଦୁଇଟି ଅଣ୍ଡା। ଆପଣ ଅଣ୍ଡା ବଦଳରେ ହାଫ୍ କପ୍ ଦହି ୟୁଜ୍ କରିପାରିବେ। ପ୍ରଥମେ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଦୁଇଟି ଅଣ୍ଡାକୁ ଭାଙ୍ଗି ପକାଇବା। ସେଥିରେ ହାଫ୍ କପ୍ ଚିନି, 1/4 କପ୍ ତେଲ ପକାଇ ତାକୁ ପୁରା ସ୍ମୁଥଲି ଗ୍ରାଇଣ୍ଡ କରି ନେବା। ସେସବୁକୁ ଗୋଟିଏ ବାଉଲକୁ କାଢ଼ି ସେଥିରେ ଗୋଟିଏ କପ୍ ମଇଦା, half tea spoon baking soda, 1 tea spoon baking powder, ଗୋଟିଏ ପିଞ୍ଚ ଲୁଣକୁ ପକାଇ ସେ ସବୁକୁ ଏମିତି ଛାଣି ନେବା। ସେଥିରେ ଦୁଇଟି ଲେମ୍ବୁର ଚୋପାକୁ ଏମିତି ଗ୍ରୀସ୍ କରି ପକାଇ ନେବା। ତାପରେ ସେ ଲେମ୍ବୁ ଦୁଇଟିକୁ କାଟି ତାର ଜୁସ୍କୁ ପକାଇ ଆମେ ବେଟରକୁ ପୁରା ମିକ୍ସ କରିବା। ଆପଣ ସବୁ ଇନଗ୍ରିଡ଼ିଏଣ୍ଟ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ସେଥିରେ ଗୋଟେ ସ୍ପୁନ୍ ଭିନେଗାର ପକାଇ ନେବା। ସେସବୁକୁ ଲମ୍ସ ନଥିଲା ଭଳି ପୁରା ମିକ୍ସ କରିଦେବା। ସେଥିରେ ମୁଁ ଏମିତିକାର ଚାମଚରେ 2 ଚାମଚ କ୍ଷୀରକୁ ପକାଇଛି। କେକ୍ ଟିନ୍ରେ ସବୁ ବେଟରକୁ ପକାଇ ନେବା। ତାକୁ ଏମିତି ଟ୍ୟାପ୍ କରି ନେବା। ଟ୍ୟାପ୍ କଲେ ସେଥିରେ ଯାହା ବବଲ୍ସ ଥିବ ଉପରକୁ ଏମିତି ଆସିଯିବ। ପ୍ରଥମେ ଆମେ କଡ଼େଇକୁ ପ୍ରିହିଟ୍ କରି ନେବା। ତ ଲୋ ଫ୍ଲେମ୍ରେ ରଖି କଡ଼େଇକୁ 10 ମିନିଟ୍ ଯାଏଁ ଏମିତି ପ୍ରିହିଟ୍ କରିଦେବା। ଏମିତି ଗୋଟେ ଷ୍ଟାଣ୍ଡ ରଖିନେବା ଓ ସେଥିରେ ଆମେ କେକ୍ ଟିନ୍କୁ ରଖି ତାକୁ କଭର୍ କରିନେବା। ତାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ରଖି 40ରୁ 45 ମିନିଟ୍ ଯାଏଁ ବେକ୍ ହେବାକୁ ଦେବା। 45 ମିନିଟ୍ ପରେ କଭର୍କୁ କାଢ଼ି ନେବା। କେକ୍ ପୁରା ଫୁଲି ଏମିତି କଭର୍ ଉପରେ ଲାଗିଯାଇଛି। ତ ଆପଣ ଏମିତିକାର କଭର୍ ଜାଗାରେ ଟିକେ ଉଚ୍ଚା ବାଲା କଭର୍ ନେଇପାରିବେ। ଗୋଟେ ଛୁରୀ କିମ୍ବା ଟୁଥପିକ୍ ହେଲ୍ପରେ ଚେକ୍ କରିବା। ଛୁରୀରେ କିଛି ବି ଲାଗିନି, ତାହେଲେ ଆମର କେକ୍ ପୁରା ଭଲ ଭାବେ ବେକ୍ ହେଇସାରିଛି। କେକ୍କୁ ବାହାର କରିଦେବା। କେକ୍କୁ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ କେକ୍କୁ ବାହାର କରିବା ଓ ସେଥିରେ ଲାଗିଥିବା ସବୁ ପେପରକୁ ମଧ୍ୟ କାଢ଼ିଦେବା। ଦେଖନ୍ତୁ, କେକ୍ ବହୁତ ସ୍ପଞ୍ଜି ହେଇଛି। ତାହେଲେ ଦେଖନ୍ତୁ, ପୁରା ସ୍ପଞ୍ଜି ବାଲା ଟି ଟାଇମ୍ ଲେମନ୍ କେକ୍ ଏବେ ରେଡ଼ି ହେଇସାରିଛି। ଭିତରେ ମଧ୍ୟ ସବୁ ଭଲ ଭାବରେ ବେକ୍ ହେଇଯାଇଛି। ତ ଆପଣ ନିଶ୍ଚୟ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ ଓ କମେଣ୍ଟ ସେକ୍ସନରେ କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଆସିବି ଏକ ନୂଆ ରେସିପି ନେଇ। Till then, bye bye, ଜୟ ଜଗନ୍ନାଥ।